ହ୍ୟାଲୋ ଗାଏସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୋ ନାଁ ହେଉଛି ଆଦେଶ କୁମାର। କୁମାର ଜୋସେଫ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭାସି ପଖାଳ ବିଷୟରେ ଗୋଟେ ଛୋଟ ଭିଡ଼ିଓ ବନେଇଛି ଖରାଦିନିଆ ପାଇଁ। ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରନ୍ତୁ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଯେ ଭିଡ଼ିଓ କେମିତି ଲାଗିଲା। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ ସାଙ୍ଗମାନେ, ଆଜି ମୁଁ ମଧ୍ୟାହ୍ନ ଭୋଜନରେ କ'ଣ କ'ଣ ଖାଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଏଇଟା ହେଉଛି ବାଇଗଣ ପୋଡ଼ା, ପାମ୍ପଡ଼, ତା ସାଥିରେ ବି ଅଛି, ଆପଣମାନେ ଦେଖିପାରୁଛନ୍ତି, ଆଳୁ ଚିପ୍ସ। ଏଇଟା ଭାସି ପଖାଳ। ଆଉ ଏଇଟା ବି ଲୁଣ ଅଛି, ଏଥିରେ ପିଆଜ ଅଛି, ଏଥିରେ ଲଙ୍କା ବି ଅଛି। ଏଇଟା ହେଉଛି ସିଝା କାନ୍ଦୁଲ, ମାନେ ଯେଉଁଟାକି ସିଝା କହନ୍ତି। ଏତିକି ଜିନିଷ ମୁଁ ଖାଉଛି। ପଖାଳ ଖାଇବାକୁ ନିହାତି ଭଲ ଲାଗିବ ଆପଣମାନଙ୍କୁ ବି। ଆପଣମାନେ ଏଇ କାନ୍ଦୁଲ ସିଝା କେବେ ଖାଇଛନ୍ତି ନା ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ବହୁତ ବଢ଼ିଆ। ଆଉ ବାସି ପଖାଳ ବି ଖାଇବାକୁ ଭଲ ଲାଗିବ। ଗତକାଲିର ବାସି ପଖାଳ ପାଣି ପକାଇ ରଖିଦେଇଥିବେ, ତା ପରଦିନ ଯଦି ଆପଣମାନେ ଖାଇବେ ତାହେଲେ ଭଲ। ଏଇଟା ମୁଁ ସେମିତି କରିଛି। ଆଉ ବାସି ପଖାଳ ଆଉ ଟିକେ ଆମ୍ବିଳି ବି ଲାଗିବ, ଟିକେ ଟେଷ୍ଟି ବି ଅଲଗା ଲାଗିବ। ଆପଣମାନେ ଗରମ ଗରମ ଭାତ ପାଣି ପକାଇ ଖାଇବାଟା ଅଲଗା, ବାସି ପଖାଳ ଖାଇବାଟା ସେଇଟା ବି ଅଲଗା ଟେଷ୍ଟି ଲାଗିବ। କାରଣ ବାସି ପଖାଳ ଯଦି ଆପଣମାନେ ଖାଇବେ, ତାହେଲେ ଟିକେ ଆମ୍ବିଳି ବି ଲାଗିବ, ଟେଷ୍ଟି ବି ଲାଗିବ। ମୁଁ ଦହି ବି ଟିକେ ପକାଇବେ। ଆଉ ଏଇଟା ତ ଆପଣମାନେ କେବେ ଖାଉଛନ୍ତି ନାହିଁ, କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରିବେ। ଏତିକି ଜିନିଷ ମୁଁ ଖାଉଛି। ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରନ୍ତୁ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୋଡ଼ା ବାଇଗଣ, ଓ କି ଶାନ୍ତି!